ଆପଣଙ୍କ ନାଁ ଟିକେ କୁହନ୍ତୁ।
ମନ୍ଦୋଦରୀ ଘଡ଼େଇ, ଭଦ୍ରକରୁ ଆସିଛି।
କ'ଣ କହିବେ ଆପଣ? ପୁରୀକି ଆସି ପହଞ୍ଚିଲେ, ପୁରୀରେ ପ୍ରଭୁଙ୍କୁ ଦର୍ଶନ କରିବେ ନା କରିସାରିଛନ୍ତି?
କରିସାରିଲୁଣି। 2ଟା ବେଳେ ଆସି ପହଞ୍ଚିଲୁ, ଦର୍ଶନ କଲୁ, ଅବଢ଼ା ଖାଇଲୁ। ଆଉ 2017ରେ ସ୍ୱାମୀଙ୍କର ହେଉଛି କ୍ୟାନ୍ସର ହେଇଥିଲା, ସ୍ୱାମୀ ଡେଥ୍ ହେଇଗଲା। ଛୁଆ ଛୋଟ, ଦୁଇ ପୁଅ ମୋର, ଦୁଇ ପୁଅ ଛୋଟ ହେଇଥିଲେ। ଠାକୁରଙ୍କ ଦୟାରେ ଛୁଆ ଏବେ ମଣିଷ ହେଇକି ବଡ଼ ପୁଅ ବାହା ହେଇସାରିଲାଣି।
ସେ ଯେଉଁ ସ୍ୱାମୀଙ୍କ କଥା ଯେଉଁ କହୁଛନ୍ତି, ସେ କଥାଟା କରନ୍ତୁ, ତାପରେ ପୁଅ ପାଖକୁ ଯିବେ। ନ କାନ୍ଦିକି କହିଲେ ଭଲ ଶୁଭିବ ଭଲ। ତେଣୁ ସ୍ୱାମୀଙ୍କର ଦୁଃଖ ଆସିଥିଲା, ପରିବାର ପ୍ରତି ଦୁଃଖ ଆସିଥିଲା, ସେଇ କଥାଠୁ ଆପଣ କୁହନ୍ତୁ, କ'ଣ କେମିତି ହେଲା, କେମିତି ଜାଣିଲେ, କେମିତି ପ୍ରଭୁଙ୍କର ଦୟା ହେଲା?
ସ୍ୱାମୀ ମେଡ଼ିକାଲରେ ଚାକିରି କରିଥିଲେ। ବାଥରୁମରେ ହଠାତ୍ ପଡ଼ିଗଲେ, ତାଙ୍କର ହେଉଛି ଅଣ୍ଟା ମାଡ଼ ହେଇଗଲା। ଅଣ୍ଟା ମାଡ଼ ହେଲା ପରେ ମେଡ଼ିକାଲ ନେଇ ଆସିଲେ। ମେଡ଼ିକାଲରେ ଡକ୍ଟର ଦେଖେଇଲେ, ଡକ୍ଟର କହିଲେ ଯେ କିଛି ହେଇନି, ମେଡ଼ିସିନ ଖାଇଲେ ଛାଡ଼ିଯିବ। 6 ମାସ ପର୍ଯ୍ୟନ୍ତ କଟକ, ଭୁବନେଶ୍ୱର ବହୁତ ବୁଲେଇଲୁ, କିନ୍ତୁ କେଉଁଠି କିଛି ରିପୋର୍ଟ ବାହାରିଲାନି। MRI ହେଲା, ଏକ୍ସରେ ହେଲା, ସବୁ ହେଲା, କିଛି ରିପୋର୍ଟ ବାହାରିଲାନି। ତ କିଛି ନ ବାହାରିଲା, ପୁଣି ଭୁବନେଶ୍ୱର ବିବେକାନନ୍ଦ ମେଡ଼ିକାଲକୁ ନେଲୁ। ସେଠି କହିଲେ ସବୁ ଟେଷ୍ଟ ଆଉ ଥରେ ସବୁ ଟେଷ୍ଟ କର। ସବୁ ଟେଷ୍ଟ ହେଲା। ଟେଷ୍ଟ ହେଲା ପରେ ଡକ୍ଟର କହିଲେ ଯେ କ୍ୟାନ୍ସର ଆଡ଼କୁ ଗତି କରୁଛି, ତମେ ପେଟ୍ ସ୍କାନ୍ କର। ପେଟ୍ ସ୍କାନ୍ କଲୁ। ପେଟ୍ ସ୍କାନ୍ କଲା ପରେ କ୍ୟାନ୍ସର ବାହାରିଲା। କ୍ୟାନ୍ସର ବାହାରିଲା ଯେତେବେଳେ ଫୋର୍ଥ ଷ୍ଟେଜ୍ ହେଇଗଲାଣି, ସେତେବେଳକୁ ଆଉ ହେଉଛି କିଛି ନାହିଁ, ହେଲା ଉପାୟ ନାହିଁ। ଗୋଟେ ମାସ ମେଡ଼ିକାଲ ଆଡ଼ମିସନ୍ ହେଲେ, 7 ଦିନ ଆଇସିୟୁରେ ରହିଲେ। ଆଇସିୟୁରେ ଆଉ ସେଇଠୁ ଡେଥ୍ ହେଇଗଲା। ଡେଥ୍ ହେଇଗଲା। 7 ଦିନ ରହିଲେ ଆଇସିୟୁରେ, ଡେଥ୍ ହେଇଗଲା 7 ଦିନ ପରେ। ଛୁଆ ଛୋଟ ହେଇଥିଲେ, ଦୁଇ ପୁଅ ମୋର, 18-19 ବର୍ଷ ହେଇଥିଲା ଦୁଇ ପୁଅଙ୍କୁ, ପଢ଼ୁଥିଲେ। ଛୁଆ କିଛି ଜାଣିନଥିଲେ। ସେଇ ପ୍ରଭୁଙ୍କ ଦୟାରୁ ମୋ ଛୁଆ ଆଜି ମଣିଷ ହେଇଛନ୍ତି।
ନିଶ୍ଚିତ ଭାବରେ ଯେଉଁ ପ୍ରଭୁଙ୍କର ଆଶିଷ ବା ପ୍ରଭୁଙ୍କର କୃପା ଆପଣଙ୍କ ପ୍ରତି ରହିଛି, ପରିବାର ପ୍ରତି ରହିଛି, ସେ ତ ଆପଣ କହୁଛନ୍ତି। ଯେତେବେଳେ ସ୍ୱାମୀ ଯିବା ପରେ ସେ ପରିସ୍ଥିତି କେମିତି କ'ଣ ଚଳିଲେ, କେମିତି ପ୍ରଭୁ ଆହୁରି କୃପା କଲେ, ସେ କଥା କେମିତି ହେଲା?
ଛୁଆ ପଢ଼ୁଥିଲେ, ଛୁଆ କିଛି ଦୁନିଆ ବିଷୟରେ ଜାଣିନଥିଲେ। ସବୁବେଳେ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ଛୁଆଙ୍କୁ ମଣିଷ କର, ମୋତେ କେହି ନାହାନ୍ତି, ବୁଢ଼ୀ ଶାଶୁଟିଏ, 80 ବର୍ଷର ବୁଢ଼ୀ ଶାଶୁଟିଏ, ଦୁଇ ଛୁଆଙ୍କୁ ନେଇକି ସେ ପ୍ରଭୁଙ୍କୁ ଡାକି ଡାକିକି ସେ ପ୍ରଭୁ ମୋତେ ଆଜି ଏତିକି ବାଟକୁ ଆଣିଛନ୍ତି। ବଡ଼ ପୁଅର ବାହାଘର ହେଇ ଠାକୁରଙ୍କୁ ଆସିକି ମାନସିକ କରିକି ଡୋର ବାନ୍ଧି ଗଲି। ବଡ଼ ପୁଅର ବାହାଘର ହେଲା, ପୁଅ ବୋହୂକୁ ନେଇକି ଆସିକି ଡୋର ଫିଟେଇକି ଏଠି ଠାକୁରଙ୍କୁ ଦର୍ଶନ କରିକି।
ସବୁବେଳେ ଭଲରେ ମନ୍ଦରେ ପ୍ରଭୁଙ୍କୁ ଡାକିଛନ୍ତି। ସ୍ୱାମୀଙ୍କ ପାଇଁ ମନ୍ଦ ସମୟ ଥିଲା ଯେତେବେଳେ ଡାକିଛନ୍ତି, ଯେତେବେଳେ ବିବାହ ଉତ୍ସବ, ମାଙ୍ଗଳିକ କାର୍ଯ୍ୟକ୍ରମ ଘରେ କିଛି ଆୟୋଜନ କରୁଛନ୍ତି, ପ୍ରଭୁଙ୍କୁ ଖୋଜୁଛନ୍ତି, ପ୍ରତି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କ ସହିତ ଅଛନ୍ତି।
ଘର ଖଣ୍ଡେ କରିବେ ବୋଲି ଛୁଆ ବହୁତ ମୋର ଚିନ୍ତା ଥିଲା, କେମିତି ଛୁଆ ତ କିଛି ଜାଣିନାହାନ୍ତି, ଘର ଖଣ୍ଡେ କେମିତି କରିବି।
ସେ ତ ସବୁ ପ୍ରଭୁ କରିବେ, ଯେତେବେଳେ ପ୍ରଭୁଙ୍କ ଉପରେ ସବୁ ଛାଡ଼ିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।